ପୁନଶ୍ଚ ଫୁଟିଲା ଗୁଳି ସୁନ୍ଦରଗଡ଼ରେ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା ଅନୁମାନ। ଗୁରୁତର ଅବସ୍ଥାରେ ଯୁବକ ମୁଖ୍ୟ ଚିକିତ୍ସାଳୟରେ। ପୁଣି ସୁନ୍ଦରଗଡ଼ରେ ଗୁଳି ଫୁଟିଲା। ଗୁରୁତର ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ସୁନ୍ଦରଗଡ଼ରେ ପୁନଶ୍ଚ ଆଉଥରେ ଗୁଳିକାଣ୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ଭସ୍ମା ଥାନା ଅନ୍ତର୍ଗତ ଶରଧାପାଲି ନିକଟସ୍ଥ ଦର୍ଲିପାଲିର ଜଣେ ଯୁବକ ଗୁଳିମାଡ଼ର ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ହେଲେ ସୁରଜ ପଟେଲ। ସୁରଜ ଆଜି ଅପରାହ୍ନ ପ୍ରାୟ 4ଟାରେ ଦର୍ଲିପାଲି ନିକଟ ବରବଗା ଆସ୍ପଣ୍ଡ ପାଖ ଏକ ଅଫିସରେ ବସିଥିବା ବେଳେ ଚାରୋଟି ବାଇକ୍ରେ 20 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସିଥିଲେ। ଦୁର୍ବୃତ୍ତମାନେ ସୁରଜକୁ ପ୍ରଥମେ ବିଧା ଗୋଇଠା ମାରିଥିଲେ। ପରେ ତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ସେ ମୁଣ୍ଡ ବୁଲାଇ ଦେବାରୁ ଗୁଳି ତାଙ୍କର କାନ ପାଖ ଦେଇ ଚାଲିଯାଇଥିଲା। ପରେ ପରେ ଆଉଥରେ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାଷା।